ବାତ୍ୟା ତାଣ୍ଡବ ପରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ଫୁଲୁଛି ବୁଢ଼ାବଳଙ୍ଗ କାଂସବାଂଶ ନଦୀ। ପାଣି ଘେରରେ ବାଲେଶ୍ୱର ଅନେକ ଗାଁ। ବଢୁଛି ଦୁର୍ଦ୍ଦଶା। ପ୍ରଶାସନର ଅବହେଳା ଅଭିଯୋଗ ଆଣିଲେ ବିପନ୍ନ ପରିବାର। ଭୁବନେଶ୍ୱର ବିମାନ ବନ୍ଦରରେ କଲରାପତରିଆ ବାଘ ଆତଙ୍କର ହେଲା ପର୍ଦ୍ଦାଫାଶ। ବନ ବିଭାଗର ଛାନଭିନ ପରେ ଜଣାପଡ଼ିଲା ବାଘ ନୁହେଁ ବଣଭୁଆ। ଏୟାରପୋର୍ଟରେ କାମ କରିବା ବେଳେ ବାଘ ଦେଖିଥିବା କହିଥିଲେ ଦୁଇ ମହିଳା। 6 ମାସ ମଧ୍ୟରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର, ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ବାଲେଶ୍ୱର ସୋରରେ ବାତ୍ୟା ସମୀକ୍ଷା ପରେ ରବିନାରାୟଣ ନାୟକଙ୍କ ଘୋଷଣା। ଘର ଭାଙ୍ଗିଥିବା ଲୋକମାନେ କୌଣସି ଚିନ୍ତା କରିବାର ନାହିଁ, ନୂତନ ଘର ଦିଆଯିବ। ପଞ୍ଜାବ ପୋଲିସକୁ ବଡ଼ ସଫଳତା। 105 କେଜି ହେରୋଇନ୍ ସହ ବିଦେଶୀ ପିସ୍ତଲ ଜବତ। ଜଳମାର୍ଗ ଦେଇ ପାକିସ୍ତାନରୁ ଚାଲିଥିଲା ନିଶା କାରବାର ରକେଟ। ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ଚିଙ୍ଗୁଡ଼ି ଘେରିରୁ 14 ଫୁଟର କୁମ୍ଭୀର ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଖୁଣ୍ଟା ଗାଁରେ ଥିବା ଚିଙ୍ଗୁଡ଼ି ପ୍ଲାଣ୍ଟରୁ ବଉଳା କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। 8 ଘଣ୍ଟା ପରିଶ୍ରମ ପରେ ଉଦ୍ଧାର କରି ଭିତରକନିକାରେ ଛାଡ଼ି ଦେଇଥିବା ସୂଚନା। ବ୍ୟବସାୟୀଙ୍କ ଉପରେ ବାତ୍ୟା ଦାନାର ପ୍ରହାର। ଭୁବନେଶ୍ୱରରେ ଚାଲିଥିବା ମେଳାର ଅବଧି କମିବାରୁ ଚିନ୍ତାରେ କାରିଗର। ପାଗ ଖରାପ ଯୋଗୁଁ କମୁଛି ଗ୍ରାହକଙ୍କ ସଂଖ୍ୟା। 30 ତାରିଖ ଯାଏ ଚାଲିବ ଟେରାକୋଟା ପ୍ରଦର୍ଶନୀ। ଢେଙ୍କାନାଳରେ ଆରମ୍ଭ ହେଲା ମା ଗଜଲକ୍ଷ୍ମୀଙ୍କ ଭସାଣ ପର୍ବ। ରାତି 11ଟା ସୁଦ୍ଧା ଭସାଣି ସାରିବାକୁ ନିର୍ଦ୍ଦେଶ। ଶୋଭାଯାତ୍ରାରେ ଡିଜେ ମନା। ଆଇନ ଶୃଙ୍ଖଳା ଜଗୁଛନ୍ତି 20 ପ୍ଲାଟୁନ୍ ପୋଲିସ ଫୋର୍ସ।